କାଳ ନାଗୁଣୀଟା ନାକକେ ଫଁ ଫଁ କରି କହିଲା, ଆଜ୍ଞା, ମୋତେ ଖାଲି 5 ମିନିଟ୍ ସମୟ ଦିଆଯାଉ, ଓଡ଼ିଶା ଦୋହଲି ଯିବା, ଭୂମିକମ୍ପ ସୃଷ୍ଟି ହେଇଯିବା, ଅନେକ ରାଜନେତାମାନେ, ମନ୍ତ୍ରୀମାନେ ହାଜତ ଭିତରେ ପଶିଯିବେ, ତାଙ୍କର ଖୁଲମ ଖୁଲମ କରିଦେମି। କିନ୍ତୁ ସେଇ କାଳ ନାଗୁଣୀକେ 5 ମିନିଟ୍ ବି ସମୟ ନି ଦିଆଗଲା। ତାହାକେ ଷଡ଼ଯନ୍ତ୍ର କରି ଲୁହା ବାଡ଼ର ଚାରି କାନ୍ଥ ଭିତରେ ଠେସି ଦିଆଗଲା। କିଛି ଦିନ ଉତାରୁ ବିଜେଡ଼ି ସରକାର ଓଡ଼ିଶାରେ ଶାସନ କରୁଥିଲା, ସେତେବେଳେ ଗୋଟେ କାଳ ନାଗୁଣୀର ଦଂଶନରେ ତାର ଖୁଲମ ଖୁଲା ହେବାର୍କେ ଯାଉଥିଲା। କିନ୍ତୁ ସେହି କାଳ ନାଗୁଣୀର ମୁହଁକେ ଟିପି ଦିଆଗଲା, ହାଜତ ଭିତରେ, ଜେଲ୍ ଭିତରେ ଗୋଟେ ଷଡ଼ଯନ୍ତ୍ର କରିକିରି ରଖି ଦିଆଗଲା। କାଳ ନାଗୁଣୀକେ ଯେତେବେଳେ ପ୍ରେସମିଟ୍, ଗଣମାଧ୍ୟମ ପ୍ରଶ୍ନ କରେ, କାଏଁଥିର୍ ଲାଗି ଏତ୍କି ତୁମେ ରାତାରାତ କୋଟିପତି, ତାଲା ଚାବି ତୁମର ପାଖେ ଅଛି, ସେ ଆର୍ କିଏ ନେଇ, ସେ ସେହି କାଳ ନାଗୁଣୀଟା ନାକକେ ଫଁ ଫଁ କରି କହିଲା, ଆଜ୍ଞା, ମୋତେ ଖାଲି 5 ମିନିଟ୍ ସମୟ ଦିଆଯାଉ, ଓଡ଼ିଶା ଦୋହଲି ଯିବା, ଭୂମିକମ୍ପ ସୃଷ୍ଟି ହେଇଯିବା, ଅନେକ ରାଜନେତାମାନେ, ମନ୍ତ୍ରୀମାନେ ହାଜତ ଭିତରେ ପଶିଯିବେ, ତାଙ୍କର ଖୁଲମ ଖୁଲମ କରିଦେମି। କିନ୍ତୁ ସେଇ କାଳ ନାଗୁଣୀକେ 5 ମିନିଟ୍ ବି ସମୟ ନି ଦିଆଗଲା। ତାହାକେ ଷଡ଼ଯନ୍ତ୍ର କରି ଲୁହା ବାଡ଼ର ଚାରି କାନ୍ଥ ଭିତରେ ଠେସି ଦିଆଗଲା। ସେ ଆର୍ କିଏ କିଏ ହେଇଥିବେ ଭାବୁଛନ୍? ଆସନ୍, ଭିଡ଼ିଓକେ ଆଗକେ ଯିମା। ଭିଡ଼ିଓକେ ଆପଣମାନେ ଶେଷ ତକ୍ ଦେଖୁନ୍ ଆଉ ଭିଡ଼ିଓର କମେଣ୍ଟ ସେକ୍ସନ୍ର ମତାମତ ଲେଖିବେ, ଗାଲି ବି ଦେଇପାରିବେ ଆରୁ ପ୍ରଶଂସା ବି କରିପାରିବେ। ସେ କାଲନାଗିଣୀ ହଉଛେ ଓଡ଼ିଶାକେ ଯେନ୍ ଦୋହଲେଇ ଦେମି ବୋଲୁଥିଲା 5 ମିନିଟ୍ ଭିତରେ, ଓଡ଼ିଶାର ରାଜନେତାମାନଙ୍କର ଖୁଲମ ଖୁଲାମ କରିଦେମି ବୋଲୁଥିଲା, ସେ ଆର୍ କେହନେ, ସେ ଆଜ୍ ସେ ଜେହେଲ ଭିତରୁ, ଚାରି କାନ୍ଥ ଲୁହା ବାଡ଼ ଭିତରୁ ସେ ଗର୍ଜନ କରୁଛେ। ଗର୍ଜନ କରିକିରି ସେ ଚାରି କାନ୍ଥ ଲୁହା ବାଡ଼କେ ଫାଡ଼ି ଦେଇଛି। ସେ ଆର୍ କେହନେ, ସେ ଅର୍ଚ୍ଚନା ନାଗ। ଆମର ସ୍କ୍ରିନ୍ରେ ଦେଖୁଥିବେ ସେଇ ଅର୍ଚ୍ଚନା ନାଗର ବାଘୁଣୀ ରୂପର ଚିତ୍ର। ଦର୍ଶକ ବନ୍ଧୁ, ସେହି ଅର୍ଚ୍ଚନା ନାଗ ଆଜ୍ ଚାରି କାନ୍ଥ ଲୁହା ବାଡ଼ ଭିତରୁ ବାହାରିଛେ ଆଉ ସେ କାଣା ଆବାଜ କରୁଛେ, କାଣା ଗୁମର ଖୋଲୁଛେ, ଗତ ସରକାରରେ ଥିବା ଦୁର୍ଦ୍ଦାନ୍ତ ବ୍ୟକ୍ତିମାନଙ୍କୁ, ସେଇ ଦୁର୍ଦ୍ଦାନ୍ତ ବ୍ୟକ୍ତିମାନେ ସେଇ ଅର୍ଚ୍ଚନା ନାଗକେ କୋଟିପତି କରିଛନ୍ ନା ତାର ଲୋଲୁପ ଶରୀର ଉପରେ ଏମାନେ କାଣା ନି କାଁ କରିଛନ୍, ତାର ଗୁମରଟା ସେଇ ଅର୍ଚ୍ଚନା ନାଗ ଖୋଲୁଛେ। ଆସୁନ୍, ସେଇ ନ୍ୟୁଜ୍କେ ଟିକେ ଆପଣମାନଙ୍କର ପାଖେ ମୁଇଁ ସେୟାର କରୁଛେ। ଅର୍ଚ୍ଚନା ନାଗ କହୁଛନ୍, ମୋର୍ ଗିରଫଦାରୀ ଭିତରେ ମୋତେ ଷଡ଼ଯନ୍ତ୍ର କରି ଜେଲ୍ ଭିତରେ ଠେସି ଦିଆହେଇଥିଲା। କେନ୍ତା ଠେସି ଦିଆହେଇଥିଲା, ଆସୁନ୍ ସେ ନ୍ୟୁଜ୍କେ ଆମେ ଆପଣମାନଙ୍କର ପାଖକେ ମୁଇଁ ପହଞ୍ଚଉଛେ, ସେୟାର କରୁଛେ। ସେ କହୁଛେ, ଗୁମର ଖୋଲିଲେ ଅର୍ଚ୍ଚନା, ଅର୍ଚ୍ଚନା ନାଗ, ମୋର୍ ସାଙ୍ଗେ ହେଇଥିଲା ଗୋଟେ ଷଡ଼ଯନ୍ତ୍ର। ବବିଙ୍କ ନାଁ ନେଇଛନ୍ ସେ। ଇ ଗୁମର ଭିତରେ ବିଜେଡ଼ିର ସାଧାରଣ ସମ୍ପାଦକ ଯିଏ ଥିଲେ ଯାଜପୁରର ବବି ଦାସ, ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ସେହି ବବି ଦାସର ନାଁ ସେ ଉଠେଇଛନ୍। ବିଜେଡ଼ି ବିରୋଧରେ ବର୍ଷିଲେ ଅର୍ଚ୍ଚନା ନାଗ, ତାଙ୍କ ଗିରଫଦାରୀ ପଛରେ ଷଡ଼ଯନ୍ତ୍ର ଥିଲା ବୋଲି କହିଛନ୍ ଅର୍ଚ୍ଚନା ନାଗ। ବବି ଦାସ, ମାନସ ମଙ୍ଗରାଜ, ଅମରେଶ ଜେନାଙ୍କ ନାଁ ନେଇଛନ୍ ଅର୍ଚ୍ଚନା ନାଗ। ଆଉର୍ ବି କେତେ ବିଜେଡ଼ି ନେତାମାନେ ଇଥିନ୍ ସଂଶ୍ଳିଷ୍ଟ ଥିବେ ଅର୍ଚ୍ଚନା ନାଗର ଷଡ଼ଯନ୍ତ୍ର ଜେଲ୍କେ ଠେସବାର ଭିତରେ। ପୁଲିସ ଅଧିକାରୀଙ୍କର ନାଁ, ପୁଲିସ ଅଧିକାରୀର ନାଁ ବି ଗୋଟେ ଅଛି। ପୁଲିସ ଅଧିକାରୀଙ୍କ ନାଁ ନେଇ ମଧ୍ୟ ଟାର୍ଗେଟ କରିଛନ୍ ଅର୍ଚ୍ଚନା। ତତ୍କାଳୀନ ଡିସିପି ପ୍ରତୀକ ସିଂ ଓ ଏସିପି ପ୍ରକାଶ ଇଥିନ୍ ସମ୍ପୃକ୍ତ ଅଛନ୍ ଅର୍ଚ୍ଚନା ନାଗ କହିଛନ୍। ଦେଖୁନ୍, ବବି ଦାସ, ମାନସ ମଙ୍ଗରାଜ, ଅମରେଶ ଜେନା, ଡିସିପି ପ୍ରତୀକ ସିଂ, ଏସିପି ପ୍ରକାଶ ପାଲ। ଅର୍ଚ୍ଚନା ନାଗକେ କେନ୍ତା ଷଡ଼ଯନ୍ତ୍ର କରି ନାଇଁ କରିଥିବେ ଏମାନେ? ତାକେ ତ ଷଡ଼ଯନ୍ତ୍ର କରି ଜେଲ୍କେ ପଠାଲେ, ପଠେଇଥିଲେ। ତାର ଉପରେ ଅର୍ଚ୍ଚନା ନାଗ ଯେତେବେଲେ କୋଟିପତିର ତାଲା ଚାବି ତାଙ୍କର ହାତେ ଝୁଲୁଥିଲା, ସେ କେନ୍ତା କରି କୋଟିପତି ହେଇଥିଲେ? ସେହି ବିଜେଡ଼ି ଅମଲରୁ, ବିଜେଡ଼ି ଭଦ୍ରୀରୁ ସେହି ନେତାମାନେ ଦେଇଥିଲେ କେ ଅର୍ଚ୍ଚନା ନାଗକେ ଟୁପା ଟୁପା ଧାନ କି ଗରିଆ ଗରିଆ ଟଙ୍କା ଆଉ ସୁନା ରୂପା? ଫେର୍ ବିଜେଡ଼ି ବିରୋଧରେ ବିଷ ଓଗାଲିଲେ ଅର୍ଚ୍ଚନା। କାଣା ଓଗଲେଛନ୍? ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ ପରେ ଆଜ୍ ପ୍ରେସମିଟ୍ କରି ତାଙ୍କର ଗିରଫ ପଛର ଗୁମର ଖୋଲିଛନ୍ ଅର୍ଚ୍ଚନା। ସେ କହିଛନ୍, ତାଙ୍କୁ ପଛରୁ ଛୁରୀ ମରାଯାଇଛି, ତାଙ୍କୁ ପଛରୁ ଛୁରୀ ମରାଯାଇଛି। କିଛି ଆଗ ଧାଡ଼ିର ବିଜେଡ଼ି ନେତା ଓ ବରିଷ୍ଠ ପୋଲିସ ଅଧିକାରୀ ଆଜି ସେମାନଙ୍କର ନାଁ ନେଇ ସେମାନଙ୍କର ବିରୋଧରେ ଖୋଲା ଅଭିଯୋଗ କରିଛନ୍ ଅର୍ଚ୍ଚନା। ଇଥିର୍ ଭିତରେ ବିଜେଡ଼ି ନେତା କିମ୍ବା ପୋଲିସର ପ୍ରତିକ୍ରିୟା ନାଇଁ ମିଲି। ସେ ପ୍ରେସ୍ ମିଟ୍କେ ଏଇଛନ୍ ଏ ଦୁର୍ଦାନ୍ତ ବିଜେଡ଼ି ନେତାମାନଙ୍କର ବବି ଦାସ, ମାନସ ମଙ୍ଗରାଜ, ଅମରେଶ ଜେନା, ପ୍ରକାଶ ପାଲ ଆଉ କାଣା କି ପ୍ରତୀକ ସିଂ, ଏ ପୋଲିସ ଅଧିକାରୀମାନେ ବି ସଂଶ୍ଳିଷ୍ଟ ଅଛନ୍। ଅର୍ଚ୍ଚନାକେ ଜେଲ୍ ପଠାବାର୍ ଲାଗି ଷଡ଼ଯନ୍ତ୍ରରେ ଜାଲରେ ବେକେ ଗୁରେଇ ଦେବାର୍ ଲାଗି। ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗ ଗୋଟେ ନାଗ ନା ନାଗୁଣୀ? ଇଏ କହୁଥିଲେ ଆଗେ ଗଣମାଧ୍ୟମରେ, ମୋତେ ଯଦି 5 ମିନିଟ୍ ସମୟ ଦିଆଯିବା, ଓଡ଼ିଶା ଦୋହଲି ଯିବା, ଓଡ଼ିଶାରେ ଭୂମିକମ୍ପ ସୃଷ୍ଟି ହେଇଯିବା। ତାଙ୍କୁ ସମୟ ଆଜ୍ ମିଲିଛେ। ଆରୁ ପ୍ରକୃତିରେ ଯେନ୍ ଜିଦିରେ ସେ କହିଥିଲେ, ଆଜ୍ ଖୁଲମ ଖୁଲାମ ସେମାନଙ୍କର ନାଁ ଆଜ୍ ଗଣମାଧ୍ୟମରେ ଓଡ଼ିଶାର 4.5 କୋଟି ଜନତା ଆଗେ ସେମାନଙ୍କର ନାଁ ଧରି ଦେଇଛନ୍। ଦର୍ଶକ ବନ୍ଧୁ, ଆଜ୍ ଯଦି ଓଡ଼ିଶାରେ ସେହି ବିଜେଡ଼ି ଶାସନ ଚଲୁଥିତା, ସେଇ ବିଜେଡ଼ି ସରକାର ଥିତା, ବିଜେପି ସରକାର ନେଇଥିତା, ବିଜେଡ଼ି ସରକାର ଫେର୍ ଓଡ଼ିଶାରେ ଶାସନ ଚଲେଇଥିତା, ଅର୍ଚ୍ଚନା ନାଗ କାଣା ସେଇ ଚାରିକାନ୍ଥ ଲୁହା ବାଡ଼ ଭିତରୁ ବାହାରି ଆସିଥିତେ ଆର୍ ଏନ୍ତା ଗର୍ଜନ କରି ପାରିଥିତେ? ସେଇ ବିଜେଡ଼ିର ଆଗଧଡ଼ିଆ ନେତାମାନଙ୍କର ନାଁ ମାନସ ମଙ୍ଗରାଜ, ଅମରେଶ ଜେନା, ବବି ଦାସ, ପୋଲିସ ଡିସିପି ପ୍ରତୀକ ସିଂ, ପୋଲିସ ଏସିପି ପ୍ରକାଶ ପାଲ, ଏମାନଙ୍କର ନାଁ ଧରି ପାରିଥିତେ? ତାଙ୍କୁ ଛାତିରେ ବନ୍ଧୁକ ଥୋଇକରି ଢୋ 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 ଫୁଟେଇ ଦେଇଥିତେ ଅର୍ଚ୍ଚନା ନାଗର ଛାତି ଉପରେ। ତାର ଛାତି ଉପରେ ଫେର୍ ଶିବ ତାଣ୍ଡବର ନୃତ୍ୟ କରିଥିତେ ଇ ବିଜେଡ଼ିର ଆଗଧଡ଼ିଆ ନେତାମାନେ। ଅର୍ଚ୍ଚନା ନାଗ ନିଜର ଗୁମର ଖୋଲିଛନ୍। ଅର୍ଚ୍ଚନା ନାଗକେ ନେଇକରି ଆଉର୍ ବି ଅର୍ଚ୍ଚନା ନାଗ ବିଜେଡ଼ି ଶାସନର ତାଙ୍କର ଉପରେ ହେଇଥିବା କିଛି ଦୁର୍ବିପାକ, ଅସୁମାରୀର ଆକ୍ରମଣ, ତାର ଦେହର ଲୋଲୁପ ଉପରେ ଆଖି ପକାଇଥିବା ସେଇ ବିଜେଡ଼ି ନେତାମାନେ ଫେର୍ ବନ୍ଧା ଯିବେ କେଁ? ଆଉର୍ କିଏ କିଏ କେନ୍ କନେ ବାକି ରହିଛନ୍ କେଁ, କେନ୍ ନେତାମାନେ, ବିଜେଡ଼ିର ନେତାମାନେ? ଭେଲ୍ ଇନ ସେ ଭିକେ ପାଣ୍ଡିଆର ନାଁ ଉଠିପାରେ କେଁ କି ନବୀନ ପଟ୍ଟନାୟକର ନାଁ ଉଠିପାରେ କେଁ? ସେଟା ଅର୍ଚ୍ଚନା ନାଗ ଆଗକେ ଗଣମାଧ୍ୟମରେ କାଣା କହିବେ, ଓଡ଼ିଶା 4.5 କୋଟି ଜନତା ଚାହିଁ ରହିଛି। ଅର୍ଚ୍ଚନା କାଣା କହିବେ, ଅର୍ଚ୍ଚନା କାଣା କହିବେ? ବିଜେଡ଼ି ନେତାମାନଙ୍କର ଗୁମର ଖୋଲବେ କେଁ और କେନ୍ କେନ୍ ନେତାମାନଙ୍କର ନାଁ ଧରବେ କେଁ? ଦର୍ଶକ ବନ୍ଧୁ, ଇଟା ହିଁ ଆଶା ରଖିଛନ୍ ଅର୍ଚ୍ଚନା ନାଗର ଟୁନୁ ମୋହନୁ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।